ଏମର୍ଜେନ୍ସି ବେଳେ ଅମିତ ଶାହ କ'ଣ କରୁଥିଲେ, ସେ କଥା ମଧ୍ୟ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଥିବ। ଗୋଟିଏ ସଭା ଆୟୋଜନ କରାଯାଇଥିଲା, ଯେଉଁ ସଭାରେ ଅମିତ ଶାହ ଉପସ୍ଥିତ ଥିଲେ। କିଛି ଗେଷ୍ଟ ସେଇ ସ୍ଥାନରେ କହିଲେ ଯେ ଏମର୍ଜେନ୍ସି ସମୟରେ ଆମେ ଜନ୍ମ ହେଇନଥିଲୁ, ଏମର୍ଜେନ୍ସି ଆମେ ଦେଖିନାହୁଁ, ଏମର୍ଜେନ୍ସି ବିଷୟରେ ଅଧିକ ସୂଚନା ଆମେ ଜାଣିନାହୁଁ ଏବଂ ଏମର୍ଜେନ୍ସିରେ କ'ଣ ହେଇଥିଲା କେବଳ ଇତିହାସ ବହିରେ ପଢ଼ିଛୁ ଏବଂ ବିଭିନ୍ନ ସୂଚନା ଯାହା ଲୋକମାନେ ଦେଇଛନ୍ତି ସେଇ ସୂଚନା ଆମେ ଜାଣିଛୁ। କିନ୍ତୁ ଅମିତ ଶାହ ଯେତେବେଳେ ଷ୍ଟେଜକୁ ଗଲେ, ସେ ଗୋଟିଏ କଥା କହିଲେ ଯେ ଯେତେବେଳେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗିଥିଲା, ଏମର୍ଜେନ୍ସି ଲାଗିଥିଲା, ସେତେବେଳେ ମୋତେ 11 ବର୍ଷ ବୟସ ହେଇଥିଲା। 11 ବର୍ଷ ବୟସରେ ମୋତେ ତ କେହି ଜେଲକୁ ନେଇପାରିବେ ନାହିଁ, କିନ୍ତୁ ମୋ ଗାଁର ପରିସ୍ଥିତି ଦେଖି ମୋତେ ଭାରି ଦୁଃଖ ଲାଗିଲା। ଅମିତ ଶାହ କହିଲେ ଯେ ମୋ ଗାଁରେ ମୋ ପରିବାର ସହିତ ପୁରା ଗାଁର 184 ଜଣ ଲୋକଙ୍କୁ ଜେଲରେ ଭରି ଦିଆଗଲା ଏବଂ ତାଙ୍କୁ ଗାଁରୁ ନେଇଯାଇଥିଲେ ଏବଂ ସେ ବହୁତ ଜୋରରେ ସେଦିନ କାନ୍ଦିଥିଲେ ବୋଲି ସେ କହିଥିଲେ ଏବଂ ଏମର୍ଜେନ୍ସିର ଏଇ ଦିନକୁ ସେ କେବେ ଭୁଲି ପାରିବେ ନାହିଁ ଏବଂ ଜୀବନ ସରିବା ପର୍ଯ୍ୟନ୍ତ ସେଇ ଦିନକୁ ମନେ ରଖିବେ, ଯେତେବେଳେ ପରିବାର ବର୍ଗ ଗାଁର ସମସ୍ତ ଲୋକଙ୍କୁ ଜେଲକୁ ନିଆଯାଏ ଏବଂ ମହିଳାମାନେ ଏକୁଟିଆ ହେଇଯାଆନ୍ତି, କେମିତି ଖାଇବେ, କେମିତି ପିଇବେ, କେମିତି ଘରକୁ ଟଙ୍କା ଆସିବ, କେମିତି ଚଳିବେ, ଏ କଥା ଜାଣିପାରୁନଥିଲେ ଏବଂ ସେ ମଧ୍ୟ ପ୍ରାୟ 3ରୁ 4 ମାସ ଅତ୍ୟନ୍ତ କଷ୍ଟରେ ରହିଥିଲେ ବୋଲି ଅମିତ ଶାହ ସେଇ ମଞ୍ଚରେ ଏଇ କଥାଟିକୁ ରଖିଥିଲେ। ଦର୍ଶକ ବନ୍ଧୁ, ଯାହା ଅନେକ ସମୟରେ ଲୋକଲୋଚନକୁ ଆସେ।